ଫିଲ୍ମ ଷ୍ଟାଇଲରେ ଅପହରଣ ଉଦ୍ୟମ, କିନ୍ତୁ ସବୁ ଯୋଜନା ପଣ୍ଡ କରିଦେଲା ପୋଲିସ। କମିଶନରେଟ୍ ପୋଲିସର ବଡ଼ଗଡ଼ ଥାନାକୁ ବଡ଼ ସଫଳତା। ଦୁର୍ଘଟଣାକୁ କେନ୍ଦ୍ର କରି ଜଣେ ଡ୍ରାଇଭରଙ୍କୁ ଅପହରଣ କରୁଥିବା ଅଭିଯୁକ୍ତଙ୍କୁ କାବୁ କରିଛି ବଡ଼ଗଡ଼ ଥାନା ପୋଲିସ। ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଏଭଳି ଘଟଣା। ରବିଟକି ଛକ ନିକଟରେ ଏକ ପିକଅପ୍ ଭ୍ୟାନ୍ ସହ ଗୋଟିଏ ଡିଜେ ଗାଡ଼ିର ସାମାନ୍ୟ ଧକ୍କା ହୋଇଥିଲା, ଯାହାକୁ କେନ୍ଦ୍ର କରି ଡିଜେ ଗାଡ଼ିର 7ରୁ 8 ଜଣ ସଦସ୍ୟ ରାସ୍ତା ଉପରେ ପିକଅପ୍ ଭ୍ୟାନ୍ ଡ୍ରାଇଭରକୁ ଆକ୍ରମଣ କରିଥିଲେ। ଏପରିକି ଜୋର ଜବରଦସ୍ତ ଡ୍ରାଇଭର ଜଣଙ୍କୁ ଲକ୍ଷାଧିକ ଟଙ୍କା ଦାବି କରି ଉଠାଇ ନେଇଥିଲେ। ଏ ସମ୍ପର୍କରେ ବଡ଼ଗଡ଼ ଥାନା ଆଇଆଇସି ଖବର ପାଇବା ପରେ ତୁରନ୍ତ ଦୁଇଟି ଭ୍ୟାନ୍ ପଠାଇଥିଲେ। ଶିଶୁପାଳଗଡ଼ ନିକଟରୁ ଗୋଟିଏ ଡିଜେ ଗାଡ଼ିକୁ ଜବତ କରିବା ସହ ଗ୍ୟାରେଜ ଛକ ନିକଟରୁ ପିକଅପ୍ ଡ୍ରାଇଭରକୁ ଉଦ୍ଧାର କରାଯାଇଥିଲା। ଅପହରଣକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ନିରଦ, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ, କାଲି ଯେତେବେଳେ ଗୋଟିଏ ଡିଜେ ଗାଡ଼ି କଳ୍ପନା ଛକରେ ଆସୁଥିଲା, ସେତେବେଳେ ପିକଅପ୍ ଭ୍ୟାନ୍ ମଧ୍ୟ ଗୋଟିଏ ଆସୁଥିଲା, ଯାହା ସହିତ ପିକଅପ୍ ଭ୍ୟାନ୍ ସହିତ ଏଇ ମୋ ପଛପଟେ ଥିବା ଏ ଡିଜେ ଗାଡ଼ିଟି କିଛି ଧକ୍କା ଲାଗିଥିଲା। ଧକ୍କା ଲାଗିବା ଫଳରେ ଡିଜେ ଗାଡ଼ିରେ ଥିବା 4ରୁ 5 ଜଣ ଯୁବକ ଗାଡ଼ିରୁ ଓହ୍ଲାଇଥିଲେ ଏବଂ ପିକଅପ୍ ଭ୍ୟାନ୍ର ଡ୍ରାଇଭର ସହିତ କିଛି ବଚସା କରିଥିଲେ। ବଚସା କରିବା ସହିତ ତାକୁ ଧଉଳି ଯେଉଁ ରହିଛି ଶିଶୁପାଳଗଡ଼ ପର୍ଯ୍ୟନ୍ତ ତାକୁ ନେଇଯାଇଥିଲେ ଡ୍ରାଇଭରକୁ। ଯେଉଁ ଖବର ବଡ଼ଗଡ଼ ଥାନା ପୋଲିସ ପାଖରେ ଥିଲା, ବଡ଼ଗଡ଼ ଥାନା ପୋଲିସ ଯେତେବେଳେ ଖବର ପାଇଥିଲା, ସେତେବେଳେ ସେ ଯାଇ ଯେଉଁ ରହିଛି ପିକଅପ୍ ଭ୍ୟାନ୍ ଏବଂ ଡ୍ରାଇଭରକୁ ଉଦ୍ଧାର କରିଥିଲା ଏବଂ ଯେଉଁମାନେ ସବୁ ଏ ବାବଦରେ ଗଣ୍ଡଗୋଳ କରିଥିଲେ ଏବଂ ସେ ଡ୍ରାଇଭରକୁ ଉଠାଇ ନେଇଥିଲେ, ସେମାନଙ୍କୁ ଧରିଥିଲା ଏବଂ ଡ୍ରାଇଭରକୁ ଉଦ୍ଧାର କରାଯାଇଥିଲା। ଶୁଣାଯାଉଛି ଯେ ଡ୍ରାଇଭରକୁ ଉଠାଇବା ପରେ ଏଇ ଯେଉଁ ଗାଡ଼ିର ଡ୍ୟାମେଜ୍ ହେଇଥିଲା, ସେ ବାବଦକୁ କିଛି ଅର୍ଥ ଦାବି କରିଥିଲେ ଡିଜେ ଗାଡ଼ିର ଡ୍ରାଇଭର ଏବଂ ଡିଜେ ଗାଡ଼ିରେ ଥିବା ଯୁବକମାନେ ଜୋର ଜବରଦସ୍ତ ତାକୁ ଉଠାଇ ନେଇଥିଲେ ଘଟଣାସ୍ଥଳରୁ। ଏ କଥା ମଧ୍ୟ ଅଭିଯୋଗ ହେଇଥିଲା। ଏ ଅଭିଯୋଗ ପରେ ପୋଲିସ ଧଉଳି ନିକଟ ଯେଉଁ ଶିଶୁପାଳଗଡ଼ ଅଛି, ସେଠାରୁ ଏଇ ପିକଅପ୍ ଭ୍ୟାନ୍ ସହିତ ଉକ୍ତ ଡ୍ରାଇଭରକୁ କାଲି ରାତିରେ ଉଦ୍ଧାର କରିଛି ଏବଂ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଆଣି ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। କାହିଁକି ସେମାନେ ଯଦି କିଛି ଘଟଣା ଘଟିଲା ପୋଲିସର ସହାୟତା ସେମାନେ କାହିଁକି ନେଲେ ନାହିଁ, କାହିଁକି ନିଜ ଇଚ୍ଛାରେ ଗାଡ଼ି ଡ୍ରାଇଭରକୁ ଉଠାଇ ନେଇଯାଇଥିଲେ, ଏସବୁ ବାବଦରେ ପଚରାଉଚରା କରାଯାଉଛି। ସେମାନେ କିଛି ଅର୍ଥ ଦାବି କରିଥିଲେ କି, କେତେ ଯଦି ଗାଡ଼ି ଭାଙ୍ଗିଗଲା କେତେ ଅର୍ଥ ଦାବି କରିଥିଲେ, କାହିଁକି ଜବରଦସ୍ତି ଉଠାଇ ନେଇଥିଲେ ଡ୍ରାଇଭରକୁ ପିକଅପ୍ ଭ୍ୟାନ୍ର, ଏସବୁ ବାବଦରେ ଚାଲିଛି ତଦନ୍ତ ଚାଲିଛି। ତଦନ୍ତ ପରେ ହୁଏତ ସ୍ପଷ୍ଟ ହେବ ଏବଂ ଆବଶ୍ୟକ ପଡ଼ିଲେ ଯଦି ଯେଉଁ ଡିଜେ ଗାଡ଼ିର କିଛି ଭୁଲ ବାହାରେ ତାହେଲେ ଡିଜେ ଗାଡ଼ି ଜବତ ହେବ ଏବଂ ଯେଉଁମାନେ ଅଟକ ଅଛନ୍ତି ସେମାନଙ୍କୁ ଗିରଫ କରାଯିବ ବୋଲି ଯାହା ଥାନା ଅଧିକାରୀ ଆମକୁ ସୂଚନା ଦେଇଛନ୍ତି। ମଧୁ।
ଓକେ ନିରଦ, ଆପଣ ପୁରା ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ବରିଷ୍ଠ ସହଯୋଗୀ, ଯିଏ ଘଟଣାକୁ ନେଇ ଅଧିକ ସୂଚନା ରଖୁଥିଲେ।